ହ୍ୟାଲୋ, ନମସ୍କାର। ଆପଣଙ୍କୁ ମହାନ୍ତି କିଚେନକୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ କରି ଦେଖେଇବି ମକର ଚାଉଳ କେମିତି ହୁଏ। ଆଜି ମକର ସଂକ୍ରାନ୍ତି, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଅଭିନନ୍ଦନ। ଚାଲନ୍ତୁ ଦେଖିବା ମକର ଚାଉଳଟା କେମିତି ପ୍ରସ୍ତୁତ କରୁଛୁ ଆମ ଘରେ। ତା ପାଇଁ କ'ଣ କ'ଣ ଦରକାର ସବୁ ମୁଁ ଏଠି ରଖିନେଇଛି, ଦେଖିପାରୁଥିବେ। ବହୁ ଜିନିଷ ଅଛି ତା ଦେହରେ, ମୁଁ ଆପଣଙ୍କୁ କହିନେବି। ଚାଲନ୍ତୁ ଦେଖିବା ତା ପାଇଁ କ'ଣ ଦରକାର। ଏଠି ଦେଖନ୍ତୁ, ମୁଁ ବାସୁମତୀ ଚାଉଳକୁ ଏଠିକି ଭିଜେଇକି, ଧୋଇକି କ୍ଷୀରରେ ଭିଜେଇକି ରଖିଦେଇଛୁ 2-3 ଘଣ୍ଟା ପାଇଁ। ତାପରେ ଆକୁ ବାଟି ଦେଇଛୁ। ଆକୁ ତାକୁ ଦରଦରା ଭାବରେ, ବେଶୀ ଯଦିଓ ପେଷ୍ଟ ହେବନି, ସେଇଭଳି ଭାବରେ ଦରଦରା ଭାବରେ ତାକୁ ଗ୍ରାଇଣ୍ଡରରେ 2-3 ଥର ବୁଲେଇ ଦେଲା ପରେ ଯେମିତି ଆସିବ ଦରଦରା, ସେଇଭଳି ଦେଖିପାରୁଥିବେ। ଆଜି ଏଇଟା ମୁଁ କରିବିନି, ଅପା କରିବେ, ମାନେ ମୋ ବଡ଼ ଯାଆ କରିବେ, ଦେଖିବେ। ତା ପାଇଁ କ'ଣ କ'ଣ ଦରକାର ମୁଁ ଆପଣଙ୍କୁ କହି ନେଉଛି। ଦେଖନ୍ତୁ, ସେଠି ମୁଁ ଆପେଲ୍ ଆଉ ଖଜରା, ଅଦା ଆଉ କଦଳୀ, ନଡ଼ିଆ କୋରା, ନଡ଼ିଆର ଛୋଟ ଛୋଟ କଟା ପାତି ଯେଉଁଟା ସେଇଟା, ରସଗୋଲା, କ୍ଷୀର, ରାବିଡ଼ି, ଛେନା, ଚିନି ସ୍ୱାଦ ଅନୁସାରେ, କିସମିସ୍, ଚେରି, କାଜୁ। ତାପରେ ଏଠି ଗୋଟା କାଜୁ, ସରି, ଚେରି ଦରକାର ସଜାଇବା ପାଇଁ, କିଛିଟା ଗୋଲମରିଚ ଗୁଣ୍ଡ ଆଉ କର୍ପୂର ଆଉ ଗୁଜୁରାତି ଗୁଣ୍ଡ। ଏଇଟା କର୍ପୂରଟା, ଆଉ କିଛିଟା ଗୁଆ ଘିଅ ଆଉ ଡାଳିମ୍ବ। ଦେଖନ୍ତୁ, ଆମେ ଆରମ୍ଭ କରିବା। ଦେଖନ୍ତୁ, ସେ ଯେଉଁ ଚାଉଳ ବାଟିଥିଲୁ ସେଥିରେ ପ୍ରଥମେ ଆମେ ସ୍ୱାଦ ଅନୁସାରେ ଚିନି ଦେଇଦେବା। ତାପରେ ଯେଉଁ କଦଳୀ ଛୋଟ ଛୋଟ କିନା କାଟିଥିଲେ ତାକୁ ଦେଇଦେବା, ଆପେଲ୍ ବି ଦେଇଦେବା ତା ସହିତ। ଆପେଲଟା ଟିକେ ଅଧିକା ପକାଇଲେ ତା ଟେଷ୍ଟଟା ଭଲ ଆସିଥାଏ। ଆପେଲ୍ ମେନଲି ଆପେଲ୍ ଆଉ କଦଳୀ, ନଡ଼ିଆ। ଏଠି ନଡ଼ିଆ ମୁଁ ପକାଉଛି। ଏଠି ପୁରା ଗୋଟେ ନଡ଼ିଆର କୋରା ଆଉ ଗୋଟେ ନଡ଼ିଆ ଫାଳର ଇଏ ପାତି ଆମେ କରିଛୁ ସେଇଟା। ତା ସହିତ ଏଠି ଛେନା ପକାଇ ନେଉଛି। ଏଇଟା ଛେନା ହେଉଛି 250 ଗ୍ରାମ ଛେନା। ସେମିତି କିଛି କ୍ୱାଣ୍ଟିଟି ନାହିଁ, ତଥାପି କହି ରଖୁଛି। ଏଇଟା ଅଧ କିଲୋ ଚାଉଳର ବାସୁମତୀ ଚାଉଳ ଆମେ ନେଇଛୁ, ସେଇ ଅନୁସାରେ ଆମେ କରି ନେଉଛୁ। ତାପରେ ଏଠି ରାବିଡ଼ି ପକାଇଛୁ, ତା ଦ୍ୱାରା ଟେଷ୍ଟଟା ବହୁତ ହି ଭଲ ଆସିଥାଏ, ଛେନା ରାବିଡ଼ି। ତାପରେ ଏଠି ରସଗୋଲା, ଆପଣଙ୍କ ଇଚ୍ଛା, ଆପଣ ଯେତେଟା ମିଠା ଖାଇପାରିବେ ସେତେଟା ପକାଇବେ, କାରଣ ଚାଉଳଟା ଆମର ଯେଉଁ ଚାଉଳ କରୁଛେ ବହୁତ କ୍ରିମି ଲାଗିବ, ବହୁତ ହି ବଢ଼ିଆ ଲାଗିବ। ତାପରେ ଏଠି କିସମିସ୍, ତାପରେ କାଜୁ, ତାପରେ ଯେଉଁ ଖଜରା ଯେଉଁ ତାକୁ କାଟି ରଖିଥିଲେ ତାକୁ ବି ପକାଇ ଦେଉଛୁ। ପକାଇ ସାରିଲା ପରେ ଏସବୁ ଜିନିଷକୁ ଆମେ ଭଲସେ ଗୋଳେଇ ନେବା। ଏ ଡଙ୍କିରେ ତ ଗୋଳେଇ ହେବନି, ଆମେ ନିଶ୍ଚୟ ୟାକୁ ହାତରେ ଗୋଳେଇ ନେବା ଭଲସେ। ଏଇଟା ଆମ ଘର ଲୋକଙ୍କ ପାଇଁ ଯେତିକି ଦରକାର ସେଇଟା ଆମେ ସେତିକି ବନାଉଛେ। ଦେଖିପାରୁଥିବେ, ଗୋଟେ ବହୁତ ବଡ଼ ଜାଗାରେ ଆମେ ଏଇଟା ବନାଉଛେ। ଆଉ ଏଇଥିରେ ଆମେ କ୍ଷୀର ପକାଇବା ଏଇନା, ଯେଉଁଟାକି ଆମର ଟିକେ ଚକଡ଼ିବା ପାଇଁ ସୁବିଧା ହେବ, କାଠୁଆ ଯେମିତି ହେବନି ସେଇଭଳି। ସେଇଥିପାଇଁ କ୍ଷୀର ପକାଇଲେ ଆମେ 250 ଗ୍ରାମ ଏଠି କ୍ଷୀର ପକାଇ ନେଉଛୁ। ବହୁତ ସାରା ଏଇଟା ହେଉଛି ଘରେ ସମସ୍ତେ ଖାଇବା ପାଇଁ, ଫ୍ୟାମିଲି ମେମ୍ବର ଏଇଟା 10 ଜଣଙ୍କ ପାଇଁ। ସେଥିପାଇଁ ଦେଖନ୍ତୁ, ଏଇଟା ପୁରା ଚକଟି ହେଇଗଲା, ବଢ଼ିଆ ଭାବେ ଦେଖା ବି ବଢ଼ିଆ ଯାଉଛି, ଦେଖିପାରୁଥିବେ। ବାସ୍ନା ବି ବହୁତ ବଢ଼ିଆ ଆସୁଛି ସବୁ ଜିନିଷର। ତାପରେ ଏଠି ଆଉ ଟିକେ ଫ୍ଲେଭର୍ ବଢ଼ାଇବା ପାଇଁ ଆମେ ଏଠି ଗୁଆ ଘିଅ ଦେଉଛେ। ତାପରେ ଅଦା ଯେଉଁ ଛେଚା ସେଇଟା, ଗୁଜୁରାତି ଗୁଣ୍ଡ, କର୍ପୂର ଆଉ ଗୋଲମରିଚ ଗୁଣ୍ଡ।
ଏଇଟା କର୍ପୂର ଦେଉଛେ। ଆ ଦ୍ୱାରା ଟେକ୍ସଚର୍ଟା ବହୁତ ହି ବଢ଼ିଆ ଆସିବ, ବାସ୍ନା ବହୁତ ହି ବଢ଼ିଆ ଆସିବ ଆର କର୍ପୂର ଦେଲେ। ତାପରେ ଡାଳିମ୍ବଟା ଆମେ ପଛରେ ଦେବା, ନହେଲେ କଳା ହେଇଯିବ, ସେଇଥିପାଇଁ ଡାଳିମ୍ବଟା ଦେଉନୁ ଆମେ। ଦେଖନ୍ତୁ, ଏ ତ ହେଇଗଲା। ଆକୁ ଆଉ ଥରେ ଗୋଳେଇ ନେବା ଭଲସେ। ଭଲସେ ଗୋଳେଇ ନେବା ଆକୁ। ଦେଖନ୍ତୁ, ପୁରା ଆମର କମ୍ପ୍ଲିଟ୍ ହେଇଗଲା। ବହୁତ ହି ବଢ଼ିଆ ଦେଖାଯାଉଛି ନିଶ୍ଚୟ। ଲାଇଟ୍ଟା ପଡ଼ୁଛି, ଟିକେ ଭଲସେ ଦେଖା ଯଦିଓ ଯାଉନି, କ୍ୟାମେରାରେ ଆସୁନି ଭଲ, କିନ୍ତୁ ଲୁକ୍ସଟା ବହୁତ ହି ବଢ଼ିଆ ଆସୁଛି। ଏଇଟା ଖାଇବାକୁ ମଧ୍ୟ ବହୁତ ହି ବଢ଼ିଆ ହେଇଥିଲା। ଦେଖନ୍ତୁ, ଏବେ ଆମେ ତା ଉପରେ ଟିକେ ଗାର୍ନିସିଂ କରିନେବା। ଏବେ ଡାଳିମ୍ବ ଆମେ ଦେଇନୁ ଯେ ସେ ଚାଉଳଟା କଳା ହେଇଯିବ ବୋଲି, ସେଥିପାଇଁ ଉପରେ ଦେଉଛେ ସଜେଇବା ଲାଗି। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ତାପରେ ଆମେ ନଡ଼ିଆ କୋରା ଯେଉଁ କିଛିଟା ରଖିଥିଲେ, ତାକୁ ଏବେ ଦେଇଦେବା। ତାପରେ ଚେରି ଟିକେ ମଝିରେ ସଜେଇଦେବା। ମୁଁ ଯେଉଁ କାଟିକି ରଖିଥିଲି ଚେରିଟା, ସେଇଟା। ତାପରେ ଆମେ ଯେଉଁ ଗୋଟା ଚିରି ରଖିଥିଲେ, ତାକୁ ବି ଦେଇଦେବା, ସଜେଇଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ସଜେଇବାଟା, ଦେଖିପାରୁଥିବେ। ତାପରେ ଭାବୁଛୁ ଆଉ କ'ଣ ଦେବୁ ବୋଲି। ବାପା କହିଲେ କି ନାଇଁ, ଆ ଦେହରେ ଆଉ ଟିକେ ଖିସମିସ୍ ବି ଦେଇଦେବା। ଦେଖିପାରୁଥିବେ ଲୁକ୍ସଟା କେତେ ସୁନ୍ଦର ଆସୁଛି। ଖାଇବାକୁ ମଧ୍ୟ ବହୁତ ହି ସୁନ୍ଦର ଲାଗୁଥିଲା, ଟେଷ୍ଟି ଲାଗୁଥିଲା। ଆପଣ ନିଶ୍ଚୟ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ କରି ଜଣାଇବେ ଯଦି ଆପଣଙ୍କୁ ଏଇ ଜିନିଷଟା ଭଲ ଲାଗିଲା। ଏଇଟା ତ ସମସ୍ତଙ୍କ ଘରେ ହେଉଥିବ ନିହାତି, ମକର ଚାଉଳ ମକର ସଂକ୍ରାନ୍ତି ସମସ୍ତଙ୍କ ଘରେ କରୁଥିବେ। ଦେଖନ୍ତୁ, ପୁରା ହେଇଗଲା ଏବେ ଫାଇନାଲି। ଯଦି ଆପଣଙ୍କୁ ଏଇ ଛୋଟିଆ ରେସିପିଟା ମୋର ଭଲ ଲାଗୁଥିବ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଧନ୍ୟବାଦ।